ଜୟ ଜଗନ୍ନାଥ ସମସ୍ତଙ୍କୁ। ସୂର୍ଯ୍ୟପ୍ରିୟା ଭ୍ଲଗ୍ସରେ ଆଜିର ଏକ ଫ୍ରେଶ୍ ଏପିସୋଡ଼ରେ ମୁଁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଆମେ ମୁଖ୍ୟ ପ୍ରସଙ୍ଗକୁ ଯିବା, କାହିଁକିନା ମୁଁ ଆପଣଙ୍କୁ ପୂର୍ବରୁ ବହୁତ ସାରା ଏଣ୍ଟରଟେନମେଣ୍ଟ ଉପରେ ରିଭ୍ୟୁଜ୍ ଦେଇଛି। ତ ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ଏକ ନ୍ୟୁଜ୍ ଦେବି, ଏମିତି ଏକ ଖବର ଆପଣଙ୍କ ପାଖରେ ପହଞ୍ଚେଇବି, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି ସେ ବିଷୟରେ। ଛୋଟଠାରୁ ବଡ଼ ଯାଏ ସମସ୍ତେ, ସମସ୍ତଙ୍କ ପାଖରେ ମଧ୍ୟ ପହଞ୍ଚି ପାରିଛି ସେ ଖବର, ଆଉ ଯାହାକି ସମସ୍ତଙ୍କୁ ବ୍ୟଥିତ କରୁଛି ଆଉ ସମସ୍ତେ ମଧ୍ୟ ଭୟଭୀତ ସେ ଖବରକୁ ଦେଖିକିରି, ଯେଉଁଟାକୁ କି ମୁଁ ବହୁତ ମାତ୍ରାରେ ଚେଷ୍ଟା କରୁଥିଲି ନା ମୁଁ ଏ ବିଷୟରେ କିଛି କହିବିନି ୟୁଟ୍ୟୁବରେ। ତଥାପି ମୋତେ କାହିଁକି ନା କାହିଁକି ମୋ ବିବେକ ବାଧା ଦେଲା, ନାଇଁ, ଏ ବିଷୟରେ ସ୍ୱର ଉଠେଇବା ନିହାତି ଦରକାର। ତ ମୁଁ ଆଜିର ମୁଖ୍ୟ ଟପିକକୁ ଆସିବି। ଆଜିର ଆମେ ଟପିକ୍ ରଖିଛୁ, ସତରେ କ'ଣ ଆମେ ସ୍ୱାଧୀନତା ପାଇଛେ? ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, କଥାରେ ଅଛି, ଭାଗ୍ୟରେ ଥିଲେ ପୁଅ ଜନ୍ମ ମିଳେ। ହେଲେ ଏଇଟା ବି ଜାଣିଥିବେ, ସୌଭାଗ୍ୟରେ ଥିଲେ ଝିଅ ଜନ୍ମ ବି ମିଳେ। କିନ୍ତୁ ହେଲେ ଆଜିକା ଡେଟ୍ରେ ସେଇ ସୌଭାଗ୍ୟ ଯେ କେତେ ଦୁର୍ଭାଗ୍ୟ ହେଇଯାଇଛି ବାପା ମାଆମାନଙ୍କ ପାଇଁ, ସେଇଟା ଆପଣମାନେ ନିହାତି ଭାବରେ ଜାଣିଥିବେ। ତ ପୁଅ ଆଉ ଝିଅ ଏ ଦୁଇଟା ଭିତରେ କ'ଣ ପାଇଁ କି ପାର୍ଥକ୍ୟ ଆଜି ବି ରହିଛି, ଆପଣମାନେ ନିହାତି ଭାବରେ ଜାଣିଥିବେ। କାହିଁକିନା ପୁଅ ଆଉ ଝିଅ ଭିତରେ ପାର୍ଥକ୍ୟ ମୁଁ ଏଇଥିପାଇଁ କହୁଛି କି ଝିଅମାନଙ୍କ ପାଇଁ ଯେଉଁ ଆଇନ ଆଉ ନାରୀମାନଙ୍କ ପାଇଁ ଯେଉଁ ସୁରକ୍ଷା ଆଉ ଯେଉଁ ସମ୍ବିଧାନରେ ଯେଉଁ ଲେଖା ହେଇଛି ନାରୀମାନଙ୍କ ପାଇଁ ଯେଉଁ ଆଇନ, ସେଇଟା କେବଳ ଆମର କାଗଜପତ୍ର ମାଧ୍ୟମରେ ସୀମିତ ରହିଯାଇଛି, ଯାହାକି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମେ ଯେତେ ବି ଯାହା ଦେଖୁଛେ, ନାରୀମାନଙ୍କୁ ନ୍ୟାୟ ମିଳୁନି। ନାରୀମାନଙ୍କ ପାଇଁ ବହୁତ ପ୍ରକାର ଅତ୍ୟାଚାର, ବ୍ୟଭିଚାର ବଢ଼ି ଚାଲିଛି। ତା ସହିତ ସେମାନଙ୍କ ପାଇଁ ବହୁତ ଆଇନ, ମହିଳା ପୁଲିସ, ମହିଳା ଉପରେ ବହୁତ ସଶକ୍ତିକରଣ, ବହୁ ମହିଳା ସଂଗଠନ ବହୁତ ସାରା ହେଲା ପରେ ବି ଆମେ ଦେଖୁଛୁ ପୁରୁଷ ଆଉ ନାରୀ ଭିତରେ ବହୁତ ପାର୍ଥକ୍ୟ ରହିଛି। ଜାଣିଛନ୍ତି, ଯେମିତି ଗୋଟେ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, ସେମିତି ନାରୀମାନଙ୍କ ପଛରେ ବି ଗୋଟେ ସଫଳ ପୁରୁଷର ବି ହାତ ରହୁଛି। ତ ତାପରେ ବି ଏ ନାରୀ ଆଉ ପୁରୁଷ ଭିତରେ ଭେଦଭାବ କ'ଣ ପାଇଁ ଦେଖାଯାଉଛି? ପ୍ରଥମେ ଆମେ ଜାଣିବା ଦରକାର କି ଆମେ ଜନ୍ମ ହେଇଛେ କାହାଠାରୁ। ଆମେ ଯାହାଙ୍କଠୁ ବି ଜନ୍ମ ହେଇଛେ, ସେ ବି ଜଣେ ନାରୀ। ମାଙ୍କଠୁ ଆମେ ଜନ୍ମ ନେଇଛେ। ନାରୀ କେତେ ପ୍ରକାରର ଭୂମିକା ନିଭାଉଛନ୍ତି, ଆପଣମାନେ ଏଇଠି ଜାଣିପାରିବେ। ଆମେ ମାଙ୍କ ଠାରୁ ଜନ୍ମ ନେଉଛେ, ଆମର ପୁଣି ଭଉଣୀ ଅଛନ୍ତି, ଆମର ଗୋଟେ ଭଲ ଜୀବନସାଥୀର ଜାଗା ବି ନେଇପାରୁଛି ସେଇ ନାରୀ। ତ ଆମେ ଯେତେବେଳେ ଏତେ ବଡ଼ ଭୁଲ କାମ କରୁଛେ, କେମିତି କରିପାରୁଛେ ସେ ନାରୀ ସାଙ୍ଗରେ? ସେଇ ନାରୀ ବି କାହାର ଗୋଟେ ମା ହେଇଥିବ, କାହାର ଗୋଟେ ଭଉଣୀ ହେଇଥିବ, କାହାର ଗୋଟେ ଜୀବନସାଥୀ ହେଇଥିବ। ତ ଆମେ ତାଙ୍କୁ କେମିତି ଅସୁରକ୍ଷିତ ଏ ଆମ ଦେଶରେ ଆମେ ଭାବିପାରୁଛେ? କ'ଣ ପାଇଁ ଆମେ ତାଙ୍କୁ ଏତେ ଅସୁରକ୍ଷିତ ରଖିଛେ ଆମ ଦେଶରେ? ତାହେଲେ ଆମେ କେଉଁଠି ସ୍ୱାଧୀନତା ପାଇଛେ? ଆପଣମାନେ ନିହାତି ଭାବରେ ନିଜେ ଭାବିପାରୁଥିବେ। ଏବେ ନ୍ୟାୟ ମିଳିବ ଆମ ଦେଶରେ ବଳାତ୍କାର ପାଇଥିବା ପୀଡ଼ିତାମାନଙ୍କୁ? ଆମେ ତାହେଲେ କେଉଁ ଭଳି ଭାବରେ ନିଜକୁ ସ୍ୱାଧୀନ ବୋଲି ଆମେ ଗର୍ବ କରିବା, ଯେଉଁଠି ଆମର ପ୍ରତ୍ୟେକ ବର୍ଷ 30,000 ଉର୍ଦ୍ଧ୍ୱ ରେପ୍ କେସ୍ ଫାଇଲ୍ ହେଉଛି? ଆମେ ହେଉଛୁ ସେଇ ଦେଶର ନାଗରିକ। ଆମକୁ ଟିକେ ଧିକ୍କାର କରିବା କଥା ଯେ ଆମେ ହେଉଛୁ ଏଇ ସ୍ୱାଧୀନ ଦେଶର ନାଗରିକ ଆଉ ଆମ ଗଣତନ୍ତ୍ର ଅନ୍ଧର ପଟି ପିନ୍ଧିଛି। କାହିଁକି ଆମ ଦେଶର ଆଇନ ବ୍ୟବସ୍ଥା ଏତେ ଦୁର୍ବଳ? ଆମେ ନିଜକୁ ଧିକ୍କାର ମନେ କରିବା ଦରକାର କି ଆମର ଏଇ ଆଇନ ବ୍ୟବସ୍ଥାକୁ ଆମେ ଆପଣେଇ ନେଇଛେ। ଆମ ଏ ସରକାର ଆଉ ଆମର ଏ ଦେଶ ଆମର ଏ ଆଇନ ବ୍ୟବସ୍ଥାକୁ ପୁରା ଦୁର୍ବଳ କରିଦେଇଛି। ଆଉ କେତେ ଦିନ ଆମେ ଏଇସବୁ ଦୁର୍ଦ୍ଦଶା ଆଉ ଯନ୍ତ୍ରଣାକୁ ସାମ୍ନା କରିବା? ଆଉ ଏଇ କେତେ ଦିନ ଆମେ ସବୁକୁ ସହିକି ଚୁପ୍ ରହି ଏମିତି ଭିଡ଼ିଓରେ ବାର୍ତ୍ତା ଦେବା, କ୍ୟାଣ୍ଡେଲ ଲାଇଟ୍ରେ ଶୋଭାଯାତ୍ରା କରିବା ଆଉ ସ୍ୱର ଉଠେଇ ଆନ୍ଦୋଳନ କରି ରାସ୍ତା ଜାମ୍ କରିବା, ଆଉ କେତେ ଦିନ ଚାଲିବ ଏ ଦେଶରେ? କାହିଁକିନା ଆମେ ହେଉଛୁ ସ୍ୱାଧୀନ ଦେଶର ନାଗରିକ। ଯେଉଁମାନେ ଛାତିରେ ହାତ ବାଡ଼େଇ କୁହନ୍ତି କି ମୁଁ ହେଉଛି ସ୍ୱାଧୀନ ଦେଶର ନାଗରିକ, ସେଇମାନଙ୍କୁ ଏଇ ପ୍ରଶ୍ନ ଯେ କେତେ ଦିନ ଆମ ଦେଶରେ ଏମିତି ଅନ୍ଧ ଭଳି ଆମେ ସବୁ ଜିନିଷକୁ ଆଖି ଆଗରେ ଦେଖିକି ବି ଚୁପ୍ ରହିବା? ମାନେ ନିହାତି ଏବେ ଦେଖିଥିବେ କୋଲକାତାର ଯେଉଁ କେସ୍ ହେଇଛି, ଆରଜିକର ହସ୍ପିଟାଲର ମୌମିତାଙ୍କୁ କେଉଁ ଭଳି ଭାବରେ ନିର୍ମମ ଭାବେ ହତ୍ୟା କରାଯାଇଛି। ଖାଲି ହତ୍ୟା କରାଯାଇନି, ତାଙ୍କୁ ଦୁଷ୍କର୍ମ ମଧ୍ୟ ତାଙ୍କ ସହିତ କରାଯାଇଛି। ଏସବୁ କେତେ ଦୂର ଠିକ୍, କେତେ ଦୂର ଭୁଲ, ସମସ୍ତେ ଜାଣିଛନ୍ତି। କାହିଁକିନା ଆମେ ସବୁକିଛି ସରକାରଙ୍କ ଉପରେ ଦୋଷ ଦେଇ ଦେଉଛୁ, ପଲିଟିକାଲି ସବୁ ଜିନିଷକୁ ଆମେ ନେଇଯାଉଛୁ ଆଉ ପ୍ରତ୍ୟେକ ଜିନିଷକୁ ଆଇନ ହାତରେ ଆମେ ଛାଡ଼ି ଦେଉଛୁ। କାହିଁକିନା ଆମର ଏଠି ଆଇନ ହେଉଛି ଭୁଷୁଡ଼ି ପଡ଼ୁଛି, ଆମର ଏଠି ଆଇନ ପୁରା ଦୁର୍ବଳ। ଆଉ ଆପଣମାନେ ଜାଣିଥିବେ, ଖାଲି କଲିକତା ନୁହେଁ, ସାରା ଭାରତରେ ନିର୍ଭୟାଙ୍କ କେସ୍ ବି ଆପଣମାନେ ଜାଣିଥିବେ। କେତେ ନିର୍ଭୟା ପୀଡ଼ିତା ଆଜି ପର୍ଯ୍ୟନ୍ତ ସଂଗ୍ରାମ କରୁଛନ୍ତି, ଆପଣମାନେ ନିହାତି ଭାବରେ ଜାଣିଛନ୍ତି। ଆଜି ବି ନ୍ୟାୟ ଅପେକ୍ଷାରେ କେତେ ପରୀ ଅଛନ୍ତି, ବେବିନା ଅଛନ୍ତି, ଛବିରାଣୀ ବି ଅଛନ୍ତି, ଆହୁରି ଅନେକ ଚେହେରା ଅଛନ୍ତି ଯାହାକୁ ବି ସାମ୍ନାକୁ ଆସିନାହାନ୍ତି। ଆଉ ଏବେ ରିସେଣ୍ଟଲି ଆପଣମାନେ ଦେଖିଥିବେ, ଏସ୍ସିବି ମେଡ଼ିକାଲରେ ବି ସେମିତି ଦୁଷ୍କର୍ମ କରାଯାଇଛି, ଯାହାକୁ ବି ଚାପି ଦିଆଯାଇଛି। ତାକୁ ବି ସାମ୍ନା କରିବାକୁ କାହାର ସାହସ ନାହିଁ ଆଉ କେହି ବି ତାକୁ ସାମ୍ନା କରୁନାହାନ୍ତି। ତ ଆମର ଏଠି ସରକାର ବହୁତ ପ୍ରକାରର ଆଇନକୁ ସମ୍ବିଧାନରେ ଲେଖିଛନ୍ତି। କହିପାରିବେ, ନାରୀମାନଙ୍କ ପ୍ରତି ଏଇ ଯେଉଁ ଦୁଷ୍କର୍ମ ହେଉଛି, ପ୍ରତିବର୍ଷ ଯେଉଁ ରେପ୍ କେସ୍ ହେଉଛି, ଗଣଦୁଷ୍କର୍ମ ହେଉଛି, ଏଥିପାଇଁ ଆଇନ କେତେ ସଜାଗ ଅଛି ଆଉ ଏଥିପାଇଁ କ'ଣ ଲେଖା ଅଛି ଆମ ସମ୍ବିଧାନରେ, କହିପାରିବେ? ଯିଏ ନ୍ୟାୟ ଅପେକ୍ଷାରେ ଆଜି ବି ଅଛି, ତାକୁ କେତେ ନ୍ୟାୟ ମିଳିଛି, ଆପଣମାନେ କହିପାରିବେ? ଏ ଉତ୍ତର ଅଛି ଆପଣମାନଙ୍କ ପାଖରେ? ଏ ଉତ୍ତର ଅଛି ସରକାରଙ୍କ ପାଖରେ? ସ୍ୱର ଉତ୍ତୋଳନ କରନ୍ତୁ, ଏବେ ବି ସମୟ ଅଛି, ସ୍ୱର ଉତ୍ତୋଳନ କରନ୍ତୁ। ସମୟ ଆସିଛି ସମସ୍ତେ ଏକ ହେବା ଆଉ ଆଇନକୁ ପରିବର୍ତ୍ତନ କରିବା। ଆମ ଦେଶରେ ଏମିତି ଆଇନ ଆସିବା ଦରକାର, ଯିଏକି ଗୋଟେ ଭୁଲ କରିବା ପୂର୍ବରୁ 100 ଥର ଭାବିବା ଦରକାର। କାହିଁକି ନା ଆଜି ଯଦି ଏଇଭଳିଆ ନିର୍ଭୟା ଭଳିଆ କେତେ କେସ୍ ହେଇଛି, ଯଦି ଦୋଷୀଙ୍କୁ ନିର୍ମମ ଭାବରେ ସର୍ବସମ୍ମୁଖରେ ହତ୍ୟା କରାଯାଇଥାନ୍ତା, ତାହେଲେ ଏଇଭଳିଆ ଭୁଲ କରିବାକୁ କେହି ବି ସାହସ କରିନଥାନ୍ତେ। ଆଜି ଯେଉଁମାନେ ଦୁଷ୍କର୍ମ କରିଛନ୍ତି, ସେମାନଙ୍କୁ ଖାଲି ଫାଶୀ ଦଣ୍ଡ ନୁହେଁ, ସେମାନଙ୍କର ଯଦି ଯୌନାଙ୍ଗକୁ କାଟି ଦିଆଯାଆନ୍ତା ରାସ୍ତା ଉପରେ ଠିଆ କରିକି, ତାହେଲେ ସେମାନେ କେବେ ଆଉ କେହି କେବେ ଭୁଲ ନଜରରେ ବି ନାରୀଙ୍କୁ ଦେଖିବେ ନାହିଁ। ଖାଲି ଆମର ଆଇନ ବ୍ୟବସ୍ଥାରେ ନାରୀଙ୍କ ପାଇଁ ବହୁତ ପ୍ରକାରର ସୁରକ୍ଷା, ପ୍ରୋଟେକ୍ସନ୍ ଆମେ ସବୁ ଲେଖିଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ କାହାକୁ କାମରେ ଲଗେଇନୁ, କେଉଁ ଜିନିଷକୁ ଆମେ କାମରେ ଲଗେଇନୁ। ତ ଆମର ଆଇନ ବ୍ୟବସ୍ଥା ସେଇଭଳି ଭାବରେ ଭୁଷୁଡ଼ି ପଡ଼ିଛି, କାରଣ ଏଠି ସବୁ କାଗଜ କଲମରେ ହୁଏ। ଏଠି ଆଇନ ବୋଲି କିଛି ନାହିଁ ଭାରତରେ। ସେଇଥିପାଇଁ ଆମେ ଆଜି ଭାରତ ସ୍ୱାଧୀନ ହେଲା ପରେ ବି, 78 ବର୍ଷର ସ୍ୱାଧୀନ ହେଲା ପରେ ବି ଆଜି ଆମେ ପରାଧୀନ ହେଇକି ଅଛୁ। ଆମର ଆଇନ ବ୍ୟବସ୍ଥାରେ ପରିବର୍ତ୍ତନ ହୁଏ, ତାହେଲେ କେବେ ଗୋଟେ ବାପା ମା ନିଜ ଝିଅକୁ ବୋଝ ବୋଲି ମନେ କରିବେନି, ଆଉ କେବେ ବି ଗୋଟେ ବାପା ମା ନିଜ ଝିଅକୁ ନେଇ ସଙ୍କୋଚ ବୋଧ ପରିପ୍ରକାଶ କରିବେନି, ଆଉ କନ୍ୟା ଭ୍ରୂଣ ହତ୍ୟା ବହୁତ ମାତ୍ରାରେ କମିଯିବ ଯଦି ଆମର ଆଇନ ବ୍ୟବସ୍ଥାରେ ପରିବର୍ତ୍ତନ ହେବ। ନହେଲେ କେତେ ଦିନ ଆମେ ଏସବୁକୁ ସହିବା? କେତେ ଦିନ ଆଉ ଆମେ ଏମିତି ଦୁଷ୍କର୍ମକୁ ଦେଖିବା ଆଖି ଆଗରେ? ଏଇ ମିଡ଼ିଆ ସାମ୍ନାରେ କେତେ ଦିନ ଆମେ ଟିଭି ଖୋଲୁ ଖୋଲୁ ଶୁଣିବା ଯେ ଦୁଷ୍କର୍ମ ହେଇଛି ଆଜି ଏଇ ଜାଗାରେ, ଦୁଷ୍କର୍ମ ହେଇଛି ଆଜି ଏଇ ଜାଗାରେ? ଆମେ ଏସବୁ ନ୍ୟୁଜ୍ କେତେ ଦିନ ଆଉ ଦେଖିବା? ପରେ ଆପଣମାନେ ନିଜ ଛାତିରେ ହାତ ରଖି କହିପାରିବେ, ସତରେ କ'ଣ ଆମେ ସ୍ୱାଧୀନ ହେଇଛେ ନା ଆମେ ସ୍ୱାଧୀନ ଦେଶର ନାଗରିକ ଆଖ୍ୟା ପାଇଛେ? ଆପଣମାନେ ନିଜ ମନକୁ ନିଜେ ପଚାରନ୍ତୁ ଆଉ ସ୍ୱର ଉତ୍ତୋଳନ କରନ୍ତୁ। ମୋର ନୁହେଁ, ପ୍ରତ୍ୟେକ ଭାରତୀୟଙ୍କର ସ୍ୱର ଆଉ ପ୍ରତ୍ୟେକ ବାପା ମାଆଙ୍କର ସ୍ୱର। ଯଦି ଭଲ ଲାଗିଥିବ ଭିଡ଼ିଓଟି, ନିହାତି ଭାବରେ ଆପଣମାନେ ସେୟାର କରିବେ ଆଉ ଲାଇକ୍ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆମ ଚ୍ୟାନେଲକୁ। ରହିଲି, ଧନ୍ୟବାଦ।